ଢୁର୍କା ମୁଣ୍ଡା ଗ୍ରାମର ଜନ ଅସନ୍ତୋଷ ଦେଖାଦେଇଛି। ପାଖାପାଖି 6ଟି ଗ୍ରାମର ଜନସାଧାରଣ ଆଜି ନିଜ ଅଞ୍ଚଳରେ ପିଲାମାନଙ୍କ ଶିକ୍ଷାର ବିକାଶ ନିମିତ୍ତ ସରକାରଙ୍କ ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟକୁ ତାଲା ବନ୍ଦ କରିବା ସହିତ ରାସ୍ତାରୋକ କରିଛନ୍ତି। ଲୋକଙ୍କ କହିବା ଅନୁସାରେ, ପୂର୍ବ ନିର୍ଦ୍ଧାରିତ ସରକାରୀ ଚିଠିରେ ଦୁର୍ଗାମୁଣ୍ଡରେ ଉନ୍ନତି ବିଦ୍ୟାଳୟରେ ସ୍ଥାପିତ ହେବା କଥା, କିନ୍ତୁ ବର୍ତ୍ତମାନ ତାହା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବୁଢ଼ାପଡ଼ା ଗ୍ରାମକୁ ଚିହ୍ନଟ କରି ଉନ୍ନତି ବିଦ୍ୟାଳୟର ମାନ୍ୟତା ଦେଇ ବିଦ୍ୟାଳୟରେ କାର୍ଯ୍ୟ ଚାଲୁଅଛି। ଯେଉଁ ସ୍ଥାନକୁ ମାନ୍ୟତା ଦିଆଯାଇଛି, ତାର ପାରିପାର୍ଶ୍ୱିକ ଗ୍ରାମରେ 3ଟି ହାଇସ୍କୁଲ ବର୍ତ୍ତମାନ ସ୍ଥାପିତ ହୋଇସାରିଛି। ପିଲାମାନଙ୍କୁ ଶିକ୍ଷାର ବିକାଶ ପାଇଁ ସମଗ୍ର 6ଟି ଗ୍ରାମର ଲୋକେ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ବିଭାଗ କର୍ମଚାରୀ ଅତି ସୁନ୍ଦର ଭାବରେ ସହଯୋଗ କରିଥିବା ପରିଲକ୍ଷିତ ହୁଏ।
ଆଜ୍ଞା ଦେଖନ୍ତୁ, ମୁଁ ଆମର ଢୁର୍କା ମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ମୁଁ ଗତ ଜାନୁଆରୀ ମାସରୁ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି। ଆଉ ମୁଁ ତ ଜାଣିନି ୟାରି ପୂର୍ବରୁ, କିନ୍ତୁ ଗ୍ରାମବାସୀ, SMC committee, PTA, MTA ସମସ୍ତେ ମୋତେ ଅନେକ ଥର ମୌଖିକ କହିଛନ୍ତି ଯେ ଆମେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପାଇଁ ଏଇ ଗାଁରେ ଲାଗିଛୁ ଦୀର୍ଘ 2011ରୁ, ଏବଂ ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହୋଇନାହିଁ ଆମେ ସେ ପର୍ଯ୍ୟନ୍ତ ଆଗାମୀ 18 ତାରିଖରୁ ରାସ୍ତାରୋକ କରିବୁ ଏବଂ ବିଦ୍ୟାଳୟ ବନ୍ଦ କରିବୁ ବୋଲି ମୋତେ ଗଲା ଶନିବାର ଦିନ 15 ତାରିଖ ଦିନ 10ଟାରେ ଲିଖିତ ଆକାରରେ ଅଭିଯୋଗ ଦେଲେ। ଏବଂ ତଦନୁଯାୟୀ ମୋର କର୍ତ୍ତବ୍ୟ ହେଲା ମୁଁ to the BO through the CRCC କରି ମୁଁ ଏଇଟା ମୋର ଉପର ଅଫିସରମାନଙ୍କୁ ଜଣାଇ ଦେଇଛି। ତଥାପି ଆମ କର୍ତ୍ତବ୍ୟ ଅନୁସାରେ ଆଜି ଆମେ ନିଜେ 10ଟାରେ ଆସିକି ବିଦ୍ୟାଳୟ ଖୋଲିଲୁ ଏବଂ ବିଦ୍ୟାଳୟ ଖୋଲିବା ପାଇଁ ଯେମିତି କରେକ୍ଟ 10ଟାରେ ମୁଁ 9ଟା 55, 9ଟା 58 ଆଡ଼େ ମୁଁ ଆସିକି ବିଦ୍ୟାଳୟ ଗେଟ୍ ଖୋଲିବି ବୋଲି ଭାବୁଥିଲି, SMC president ସମେତ କିଛି ବୁଦ୍ଧିଜୀବୀ ସମସ୍ତେ ଆସି ଆମକୁ ବାରଣ କଲେ। ତେଣୁ ଆମେ ବାଧ୍ୟ ହେଇ ବାହାରେ ଛିଡ଼ା ହେଇଛୁ।
ଏନି ହାଉ ରିକ୍ୱେଷ୍ଟେଡ୍ ସାର୍, ଆମର ସ୍କୁଲରେ, ଆମର ଗାଁରେ ହାଇ ସ୍କୁଲଟେ ଯେନ୍ତା କରି ବି କରୁନ୍ ସାର୍, କାହିଁକି ଯେ କି ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସାର୍। ବୋଲେ 2011ରୁ କିନା ସବୁ ଗାଁବାସୀ ସବୁ ଲାଗିଛୁ ସାର୍, ବାକି କିଏ ବି ଧ୍ୟାନ ନାଇଁ ଦେବାର ସାର୍। ହେତାର ଲାଗି ଟିକେ ଆପଣମାନେ ରିକ୍ୱେଷ୍ଟ କରୁଛୁ ସାର୍, ପ୍ଲିଜ୍ ଗର୍ଲସ ମାନଙ୍କର ପାଇଁ ଆଣ୍ଡ ବଏଜ୍ ମାନଙ୍କର ପାଇଁ, ବୋଥ୍ ପାଇଁ ଏଜୁକେସନ୍ is must important. ହେତାର ଲାଗି ସାର୍ ଇନୁ ହେତ୍କି ଦୂର ଯିବାଟା ସମ୍ଭବ ନାହିଁ, କାହିଁକି ଯେ କି ପଲସଦା ପାଖେ ସେ ଭାଟିଟେ ଅଛେ ସାର୍, ଆଣ୍ଡ ଗର୍ଲସ ମାନେ ସିକ୍ୟୁର ନାହିଁ, ସେନ ସେଫ୍ଟି ନାହିଁ। ହେତାର ଲାଗି ସାର୍ ଇନ ଯେନ୍ତା କରି ବି ହାଇ ସ୍କୁଲଟେ ବନାହୁନ୍ ସାର୍, ଏଇଟା ଆମର ରିକ୍ୱେଷ୍ଟ।
ବୋଡେନୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।